Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ମୋର ହେଇଗଲା। ଆଜି ତ ଗଣେଶ ପୂଜା ଅଛି, ତ ସେଥିପାଇଁ ଦେଖନ୍ତୁ ମୁଁ ସକାଳୁ ସକାଳୁ ରେଡ଼ି କରୁଛି। ସାଧାରେ କରିଛି ଆଳୁ ମଟର, ଭୃସୁଙ୍ଗ ପତ୍ର ଦେଇଛି, ଅଦା ଟମାଟୋ ଦେଇକି ମୁଁ ଏବେ ବନେଇ ସାରିଲି, ଆଳୁ ମଟର ବନେଇ ସାରିଲି। ତ ଏଇଠି ଦେଖନ୍ତୁ, ପୁରୀ ପାଇଁ ଅଟା ବି ଦଳି ନେଇଛି। ମଇଦା ହାଫ୍ ଦେଇଛି ଆଉ ହାଫ୍ ଦେଇଛି ଅଟା। ତାକୁ ମୁଁ ଗୋଳେଇକି ରଖିଥିଲି। ଏବେ ମୁଁ ଗୋଲ ବନେଇକି ମୁଁ ପୁରୀ ବି ଛାଣି ନେବି। ଆଉ ଏବେ ବାଜିଯାଇଛି 8:10, 8:10 ହେଇଗଲାଣି। ତ ପୁଅ ଯାଇଛି ପୂଜା ପାଇଁ, ତ ଆସିଲେ ସିଏ ଖାଇବ, ପୁରୀ ତରକାରୀ ଖାଇବ। ଏପଟେ ଦେଖନ୍ତୁ, ପାଏସ ବି ଟିକେ ବସେଇଛି। ତ କ୍ଷୀରଟା ଫାଷ୍ଟ ଫୁଟିବା ପାଇଁ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ଛାଣିକି ରଖିଛି। ଏଇଠି ତେଜପତ୍ର ବି ରଖିଛି। ଏବେ ଏଇ ତରକାରୀଟା ହେଇଗଲା ପରେ ମୁଁ ଚାଉଳକୁ ଟିକେ ଘିଅରେ ଭାଜି ନେବି, ତେଜପତ୍ର ଦେଇକି ଭାଜି ନେବି। ତାପରେ କ୍ଷୀର ଫୁଟିଗଲା ପରେ ମୁଁ ଚାଉଳରେ, ସରି, କ୍ଷୀରରେ ପକାଇଦେବି ଚାଉଳ। ଭାଜି ରଖିଥିବା ଚାଉଳକୁ ମୁଁ ପକାଇଦେବି, ତାପରେ ସିଝିବ ସିଏ ଆରାମସେ। ତ ଚାଲନ୍ତୁ, ତରକାରୀ ବି ଏପଟେ ମୋର ରେଡ଼ି ହେଇଗଲା। ସେପଟେ ଆଗ ଚାଉଳକୁ ଟିକେ ଭାଜିଦେବା, ତାପରେ ମୁଁ କରିବି ପୁରୀ। ଗରମ ଗରମ ଖାଇବ ଆସିକି। ତାପରେ ମୁଁ ଯାଇକି ଗାଧେଇବି। ମୋତେ ବାଜିବ ଆଜି 9ଟା ଗାଧେଇଲା ବେଳକୁ। ତ ତାପରେ ଯାଇକି ମୁଁ ଗାଧେଇ ନେବି, ତାପରେ ଅଲଗା କାମ। ତ ଚାଲନ୍ତୁ, ଗାଧେଇଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଏବେ ତ ଏଗୁଡ଼ା କରିଦେବି ଆଜି, କାହିଁକିନା ଆଜି ଅଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ତ ଛୁଆମାନେ ତ ଆସିକି ଖାଇବେ, ତ ସେଇଥିପାଇଁ ସାଧାରେ ମୁଁ ବନେଇ ଦେଇଛି ଆଳୁ ମଟର ଆଉ ପୁରୀ କରିଦେବି। ଆଉ ପାଏସ ଟିକେ ବନଉଛି, ସେଟା ଟିକେ ପରେ ଖାଇବ। ଆଉ ଆଗ ପୁରୀ ତରକାରୀ ଖାଇ ନେଇଥିବ, ସେଟା ଟିକେ ଲେଟ୍ ଲାଗିବ, ସିଏ ପରେ ଖାଇବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଗଣେଶ ପୂଜା ଉପଲକ୍ଷେ ଆଉ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପାଏସ ବନେଇବା ପାଇଁ ଚାଉଳକୁ ଘିଅରେ ଭାଜି ନେଉଛି ତେଜପତ୍ର ଦେଇକି। ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେବି। କ୍ଷୀର ତ ଫୁଟିଗଲାଣି, ତାପରେ ଟିକେ ସିଝିବ। ତାପରେ ମୁଁ ଟିକେ ଅମୁଲ ବି ଦେବି। ଅମୁଲକୁ ଟିକେ ଗରମ ପାଣିରେ ଟିକେ ଫେଣ୍ଟିକି ଅମୁଲ ଟିକେ ପକାଇବି। ତାପରେ ତ ଚିନି ଦେବି, ତାପରେ କାଜୁ କିସମିସ୍ ଭାଜିକି ଦେବି, ଆଉ ଲାଷ୍ଟର ମୁଁ ମିଲ୍କ ମେଡ଼୍ ଟିକେ ପକାଇଦେବି। ଦେଖନ୍ତୁ, କ୍ଷୀର ବି ଫୁଟିଗଲାଣି। ଦେଖନ୍ତୁ, ମୋର ଚାଉଳ ତ ପୁରା ଭାଜି ହେଇଗଲା। ଏବେ ମୁଁ କ୍ଷୀରରେ ପକାଇଦେବି, ତାପରେ ରେଡ଼ି ହେଇଯିବ କ୍ଷୀରି, ସରି, ପାଏସ। ଦେଇଦେବା। ଚାଲନ୍ତୁ, ଭଲ ଭାବରେ ଗୋଳେଇ ଦେବା ଚାଉଳକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ପୁରୀ ତରକାରୀ ତ ହେଇଯାଇଛି ରେଡ଼ି। ଏବେ ଚାଲିଛି ପୁରୀ। ଦେଖନ୍ତୁ, ଏତିକି ସାରା ହେଇଛି, ପୁଣି ଏତିକି ଅଛି। ଆଉ ପୁରୀ ଏପଟେ ଦେଖନ୍ତୁ, କ୍ଷୀରି ବସିଛି ମୋର। ଆଉ ଏଭଳିଆ ଚାଲିଛି ସକାଳୁ ସକାଳୁ। ଗୋଲ ଗୋଲ ପୁରୀ। ଗୋଲ ଗୋଲ ପୁରୀ କହିଲି, କିନ୍ତୁ ଗୋଲ ହେଇଗଲା, ହେଇଗଲା, ଚଳିବ। ଗୋଟେ ଦୁଇଟା ସେମିତି ହବ।
ଏଇଟା ଦେଖନ୍ତୁ, ପୁରା ଗୋଲ। ପୁରା ଗୋଲ ଗୋଲ ପୁରୀ ହେଇଗଲା, ରେଡ଼ି। ଫ୍ରେଣ୍ଡସ୍, ଗଣେଶ ପୂଜା ସ୍ପେଶାଲ ଆଜି ମୋର ହେଇଛି ଆଳୁ ମଟର, ଆଉ ଏଠି ପୁରୀ, ଆଉ କ୍ଷୀରି ତ ବସିଛି, ହେଇନି, ପାୟସଟା ବସିଛି, ଆଉ ସେଇଟା ବି ହେଇଯିବ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ବସିଛି ମୋର ପାୟସ, ଆଉ ଟିକେ ପରେ ମୋର ହେଇଯିବ। ଚାଉଳ ବି ପୁରା ସିଝି ଆସିଲାଣି। ତ ଏଇ ଦେଖନ୍ତୁ, ମୋର ଏଇଠି ପାୟସ ରେଡ଼ି ହେଇଗଲା, ଆଉ ଏଇଠି ପୁରୀ, ଆଉ ଏଇଠି ତରକାରୀ ସବୁ ରେଡ଼ି। ତ ଏବେ ଚାଲନ୍ତୁ ଗାଧୋଇ ନେବା, ତାପରେ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ବାଜିଗଲା 11ଟା। ତ ମୁଁ ଗାଧୋଇ ପାଧେଇ ଆସିଲି। ଆଜି ଟିକେ ମୁଣ୍ଡଟା ଧୋଇ ଦେଇଛି, ଆଉ ଟିକେ ପୂର୍ବରୁ ଗାଧେଇଲି, ତାପରେ ଲୁଗାପଟା ସବୁ ଛାତ ଉପରେ ଦେଇଛି। ଆଉ ବର୍ଷା ତ ହେଉଛି ବାରମ୍ବାର। କାଲିର ଲୁଗା ଦେଇଥିଲି, ପୁଣି ଉଠେଇଲି, ପୁଣି ଦେଲି, ପୁଣି ଉଠେଇଲି, ପୁଣି ଦେଲି, ଏଇଭଳିଆ ଟିକେ ଖରା ଟିକେ ବର୍ଷା ହେଉଛି, ଏଇଭଳିଆ ହେଉଛି। ତ ମୁଣ୍ଡ ବି ଧୋଇ ଦେଇଛି। ଦେଖନ୍ତୁ, ଆଜି ତ ହେଉଛି ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀରେ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ସମସ୍ତଙ୍କୁ ଠାକୁର ମଙ୍ଗଳ କରନ୍ତୁ ଆଉ ଭଲରେ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ସକାଳୁ ତ ଷ୍ଟାର୍ଟ କରିଦେଇଛି ଭିଡ଼ିଓ, ଆଉ ଅଲରେଡ଼ି ରୋଷେଇ ପୁରୀ ତରକାରୀ ଆଉ ପାୟସ ବନେଇ ସାରିଛି। ଆଉ ଚାଲନ୍ତୁ, ମୁଁ ଜଳଖିଆ କରିନି, ଏବେ ତ ଗାଧେଇ ଆସିଲି ଟିକେ ପୂର୍ବରୁ। ତ ଏବେ ଜଳଖିଆ କରିବି ଆଉ ତାପରେ ରୋଷେଇବାସ କରିବି। ଆଜି ତ ସାଧାରେ ହେବ। ସାଧାରେ ରୋଷେଇ କ'ଣ ଟିକେ ଡାଲମା ଭଜା କରିଦେବି, ଆଉ ଭାତ ଆଉ ଆଳୁ ଚଟଣି, ଆଉ କିଛି କରିବାର ନାହିଁ। ତ ଆଜି ରୋଷେଇ ଭିଡ଼ିଓ ଆଉ ମୁଁ କିଛି ଦେଖେଇବିନି। ତ ସନ୍ଧ୍ୟାବେଳକୁ କିଛି ଗୋଟେ ବନେଇବି, ସେତେବେଳକୁ ଆପଣମାନଙ୍କୁ କ'ଣ ବନେଇବି ସେଇଟା ଦେଖେଇବି। ଆଉ ଦେଖିବା ଯିବା ଯଦି ମେଢ଼ ବୁଲିବା ପାଇଁ, ଆଉ ଆମର ତ ପାଖରେ ମାର୍କେଟରେ ପୂଜା ହୁଏ, ତ ମେଢ଼ ବୁଲିବା ପାଇଁ ଯଦି ଯିବା, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆମର କେମିତି ପୂଜା ହୁଏ, କେମିତି ମେଢ଼ ହୋଇଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗ ଏବେ ଜଳଖିଆଟା କରିସାରେ। ମେଡ଼ିସିନ ସବୁ ଖାଲି ପେଟରେ ସରିଯାଇଛି, ଖାଲି ଜଳଖିଆ ବାକି ଅଛି। ଆଗ ଜଳଖିଆ କରିବି, ତାପରେ ରୋଷେଇ କରିବି। 11ଟା ବାଜିଗଲାଣି, ଏବେ ବହୁତ ସ୍ପିଡ଼ରେ ମୋତେ ରୋଷେଇ କରିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଅଫ୍ କରିଦେଲି ସବୁ ଲାଇଟ୍। ଏବେ ଯିବା ରୋଷେଇ ଘର, ଜଳଖିଆ ଆଗ କରିନେବା, ଆଉ ତାପରେ ଅଲଗା କଥା। ଏବେ ଟିକେ ପୁରୀ ତରକାରୀ ଖାଇଦେବି, ତାପରେ ଭାତ ମୁଁ ବସେଇ ସାରିଲା ପରେ ତାପରେ ମୁଁ ଚାଏ ବି ପିଇନାହିଁ। ଚାଏ ବି ଖାଲି ପେଟରେ ତ ମୁଁ ପିଏନି ଚାଏ, ଆଉ ତ ଚାଏ ବି ପିଇବି। ଆଉ ଚାଲନ୍ତୁ, ମୁଁ ଆଗ ଯାଇକି ପୁରୀ ତରକାରୀ ଟିକେ ଖାଇଦିଏ। ଗାଡ଼ି ଚାବିଟା ଦିଅ। ଚାଲନ୍ତୁ, ଟିକେ କ୍ଷୀରି ବି ନେଇଯିବା, ଅଳ୍ପ ଟିକେ ନେବା କ୍ଷୀରି। ଏକା ସହିତ ଖାଇଲା ମାନେ ଏସିଡ଼ିଟି ହେଇଯିବ। ଅଳ୍ପ ଟିକେ କ୍ଷୀରି ବି ଖାଇବା। ଚାମଚ ଗୋଟେ ନେବା। ସମସ୍ତେ ଖାଇସାରିଛନ୍ତି, ସମସ୍ତେ ଖାଇସାରିଛନ୍ତି। 11ଟା ବାଜିଗଲାଣି, ସମସ୍ତେ ଖାଇସାରିଲେଣି, ମୁଁ ଏକା ବାକି ଅଛି। ମୁଁ ବି ଏବେ ଖାଇନେବି। ତାପରେ ତ ଫଟାଫଟ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ଡାଲମା ଭଜା କରିଦେବି, ଡାଲମାରେ ଆଳୁ ପକାଇଦେବି, ଆଳୁ ଭର୍ତ୍ତା ଟିକେ, ଡାଲମା ଆଉ ଭଜା, ବାସ୍ ଏତିକି। ସାଦାରେ ହେବ ତ ଏତିକି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ପୁଅ ଖାଇଛି ସେଠି, ତ ଏଠି ମୁଁ ଖାଇନିଏ। ଫାଷ୍ଟ ଡାଲମା। ଟେଷ୍ଟି ହେଇଛି। ଚାଲନ୍ତୁ, ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ କଥା ହେବି। Good evening everyone. ତ ଦେଖନ୍ତୁ, ମୁଁ ଦିନବେଳେ ଯାହା ଟିକେ ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ଏବେ ଚାଲି ଆସିଲି ଇଭିନିଂ, ମାନେ ଏବେ 5:30 ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ପୁର ବନେଇ ନେଉଛି ଏବେ ନଡ଼ିଆ ପୁର। ତ ନଡ଼ିଆ କୁରିକି ନେଇ ଆସିଛି। ୟା ଦେହରେ ଟିକେ ଚିନି ଆଉ ହାଲକା ଟିକେ କ୍ଷୀର ପକାଇ ଦେଇଛି। ତ ମୁଁ ଏବେ ପୁର ତିଆରି କରୁଛି। ଆଉ ଆପଣମାନେ କେମିତି ପୁର ତିଆରି କରନ୍ତି, ମୋତେ କମେଣ୍ଟରେ ଜଣେଇବେ ନିଶ୍ଚିତ। ତ ମୁଁ ତ ଏଇଭଳିଆ କରେ, ଆଉ ନଡ଼ିଆ ଦେଇଦିଏ, ତାପରେ ଟିକେ ଚିନି ଦେଇଦିଏ, ତାପରେ କ୍ଷୀର ଟିକେ ଦେଇଦିଏ। ତାପରେ ଭଲ ଭାବରେ ପୁରକୁ ଭାଜି ନିଏ। ନଡ଼ିଆକୁ ଭାଜି ନେଲେ ହେଇଯାଏ ପୁର ପ୍ରସ୍ତୁତ। ତାପରେ ମୁଁ ପୁର କ'ଣ ପାଇଁ ତିଆରି କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ତ ଏଇ ଦେଖନ୍ତୁ ସୁଜି। ତ ଆଜି ମୁଁ ସୁଜିର କାକରା କରିବି, ପୁର ଦିଆ କାକରା। ତ ଏତିକି ଥିଲା, ଫ୍ରିଜରେ ଥିଲା ଏ ସୁଜିଟା। ଫ୍ରିଜରେ ସୁଜି ରଖିଲା ମାନେ ନଷ୍ଟ ହୁଏନି। ତ ଏତିକି ଥିଲା ଗୋଟେ ପ୍ୟାକେଟ୍ର, ତ ସେଟା କାଢ଼ି ନେଇଛି। ଆଉ ଏଠି ଗୋଟେ ଅଛି 500 ପ୍ୟାକେଟ୍। ତ ମୁଁ 500 ସୁଜିର କରିବି ଆଉ ଏଥିରୁ ଅଧା ରଖିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ଚାଲିଛି ପୁର ତିଆରି। ଚାଲନ୍ତୁ, ପୁର ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଚାହିଁଲେ ପୁରରେ ଗୁଜୁରାତି ବି ପକାଇ ପାରିବେ, ତ ମୁଁ ପକାଇ ନାହିଁ। ଆଉ ଗୁଜୁରାତି ବି ପକାଇକି ଗୁଡ଼ରେ ବି କରିପାରିବେ, ପୁର ତିଆରି କରିପାରିବେ। ତ ମୁଁ ଚିନିର କରିଛି, ଆଉ ଗୁଡ଼ ବି ଅଛି, ଆଜି ବନେଇ ନାହିଁ। ଆଜି ଚିନିର ଇଚ୍ଛା ହେଲା କରିବା ପାଇଁ ପୁର। ତ ଚାଲନ୍ତୁ, ପୁର ପ୍ରସ୍ତୁତ ହେଇଯାଉ, ମୁଁ ତାପରେ କରିବି ସୁଜିର ଖଡ଼ିଟା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁର ରେଡ଼ି ହେଇଗଲା। ଏବେ କରିବି ସୁଜିଟା ରେଡ଼ି କରିବି ସୁଜି, ତାପରେ ମଣ୍ଡା ହେବ। ଏଇଠି ଦେଖନ୍ତୁ, ସୁଜି ମୋର ଏତିକି ମୁଁ ନେଇଛି, 500 ସୁଜି ନେଇଛି। ଏଇଠି ଦେଖନ୍ତୁ, ପାଣି ଏତିକି ବସେଇଛି। ପାଣିରେ ତ ଲୁଣ ଖାଲି ପକାଇବି ଆଉ ପାଣିରେ। ଆଉ ଏଠି ତ ସୁଜି ଅଛି। ପାଣି ଫୁଟିଗଲା ପରେ ମୁଁ ସୁଜିକୁ ଦେବି, ତାପରେ ଗୋଳେଇ ନେବି, ମୋର ରେଡ଼ି ହେଇଯିବ ସୁଜି। ତାପରେ ମୁଁ ମଣ୍ଡା ତିଆରି କରିବି। ଗୋଟେ ଜାଗାରେ ବସିକି ଆଗ ମଣ୍ଡା ସବୁ ତିଆରି କରିନେବି, ତାପରେ ମୁଁ ଛାଣିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣି ଏବେ ଫୁଟିଗଲାଣି। ମୁଁ ଏବେ ସୁଜିକୁ ଆସ୍ତେ ଆସ୍ତେ ଢାଳିବି, ତାପରେ ଗୋଳେଇବି, ନହେଲେ ମେଣ୍ଡା ହେଇଯିବ ସବୁ ସୁଜି। ତ ମୁଁ ଆସ୍ତେ ଆସ୍ତେ ଗୋଳେଇ ଗୋଳେଇକି ତାକୁ ମୁଁ ଜନ୍ତି ନେବି। ତ ଚାଲନ୍ତୁ, ଗୋଟେ ହାତରେ ମୋବାଇଲ ଧରି ଆଉ ସୁଜି ଢାଳିକି ଗୋଳେଇ ହେବ ନାହିଁ। ତ ଚାଲନ୍ତୁ, ମୁଁ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ କେବେ ବି ଆପଣମାନେ ଏକାଥରେ ସୁଜିକୁ ଢାଳିବେନି, ହାଲକା ହାଲକା ଢାଳି ଢାଳି ତାକୁ ଗୋଳେଇବେ। ଗୋଳେଇଲା ପରେ ତାକୁ ପୁରା ବହୁତ ସୁନ୍ଦର ହେବ, ମେଣ୍ଡା ହେବ ନାହିଁ। ତ ଚାଲନ୍ତୁ, ମୁଁ ଏବେ ହାଲକା ହାଲକା ଗୋଳେଇ ନେବି। ପାଣି ପୁରା ଦେଖନ୍ତୁ ଫୁଟିଗଲାଣି। ମୁଁ ଲୁଣ ଦେଇଦେଇଛି ପାଣିରେ, ଆଉ କିଛି ଦେଇନାହିଁ। ପୁରରେ ତ ଚିନି ଦେଇଛି, ଆଉ କ'ଣ ପାଇଁ ଏଠି ଚିନି ଦେବି, ସେଇଆ ଭାବିକି ମୁଁ ଆଉ ଦେଇନାହିଁ। ତ ଚାଲନ୍ତୁ, ପୁରରୁ ତ ମିଠା ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଗୋଳେଇ ନେବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୁଜିକୁ ପୁରା ହାଲକା ହାଲକା ଦେଇକି ଏବେ ଗୋଳେଇ ନେଇଛି। ଚାଲନ୍ତୁ, ସୁଜି ସିଝିଯିବ, ପାଣି ବି ଠିକ୍ ହେଇଯିବ, ଶୁଖିଯିବ ପାଣି। କିନ୍ତୁ ମୁଁ ଗୋଟେ ହାତରେ ଧରିକି ଚିମଟାରେ ମୁଁ ତାକୁ ଗୋଳେଇବି ଭଲ ଭାବରେ।
ଦେଖନ୍ତୁ, ମୋର ସୁଜି ହେଇଗଲା। ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ରେଡ଼ି କରିବି। ଏଠି ତ ପୁର ଅଛି, ଏଠି ସୁଜି ପାଣି ହାତ କରି କରିକି ମୁଁ ତିଆରି କରିନେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ବନେଇ ନେଇଛି ପିଠା, ବସିକି ସାଇଡ଼୍ରେ ବନେଇ ନେଲି। ଆଉ ଏଇଠି ଦେଖନ୍ତୁ, କରେଇରେ ମୁଁ ଦେଇଦେଇଛି ଏତିକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛାଣି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ପିଠା ବନେଇ ସାରିଦେଲି, ସୁଜି କାକରା ବନେଇ ସାରିଲି। ଏବେ ବାହାରୁଛି ମୁଁ, ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା, ମେଢ଼ ବୁଲିକି ଆସିବା। ତ ଚାଲନ୍ତୁ, ଆପଣମାନେ ବି ଟିକେ ବୁଲି ଆସିବେ, ଆମ ବାଙ୍ଗିରିପୋଷିର କେମିତି ମେଢ଼ ହେଇଛି ଟିକେ ବୁଲି ଆସିବେ। ତ ଚାଲନ୍ତୁ, ପୁରା ତରେ ତରେ ପିଠା କରିକି ଆସିକି ଏ ଶାଢ଼ୀଟା ପିନ୍ଧିଦେଇକି ପୁରା ମୁଣ୍ଡ ଟିକେ କୁଣ୍ଡେଇ ଦେଇକି ପୁରା ରେଡ଼ି। ଚାଲନ୍ତୁ, ଏବେ ଯିବା। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଚାଲନ୍ତୁ।
ଟେଣ୍ଟ ବାଲା ଭାଇ ଯଥାଶୀଘ୍ର କମିଟି ନିକଟକୁ ଆସନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୀତ ବାଜୁଥିଲା ତ ତୃପ୍ତି ଡ୍ୟାନ୍ସ ମାରିବା ପାଇଁ ଷ୍ଟାର୍ଟ କରିଦେଇଥିଲା ସେଠି ବାହାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଠାକୁର ଦର୍ଶନ କରି ମେଢ଼ ବୁଲି ପଳେଇ ଆସିଲୁ। ଏବେ ଆସିକି ତ ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ତ ଗୋଡ଼ ହାତ ଧୋଇଛି, ଡ୍ରେସ୍ କିଛି ଚେଞ୍ଜ କରିନାହିଁ, ଚେଞ୍ଜ କରିବି। ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ପାଇଁ ମୁଁ ପଳେଇ ଆସିଲି। ତ ଚାଲନ୍ତୁ, ବୁଲାବୁଲି ସରିଗଲା। ଏବେ ମୁଁ ତ ପିଠା କରିଛି, ଏବେ ପିଠା ଖାଇବା, କ୍ଷୀରି ଖାଇବା। କ୍ଷୀରି ବି ଅଛି ସକାଳର, ଆଉ ପିଠା କ୍ଷୀରି ଖାଇକି ଆଜି ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Bye bye, good night. ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।